ଭକ୍ତି ଝରି ପଡୁଛି।
ଫୁ ଫୁ। ଜୟ ଜଗନ୍ନାଥ। ଆଜି ଆମର କାର୍ଯ୍ୟକ୍ରମ ହେବ ଅଣ୍ଡ୍ରା ମାନଙ୍କ ରଜ ପର୍ବ। ଆଗେ ଆମେ ଅତିଥିମାନଙ୍କର ପରିଚୟ କରେଇଦେବା, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରଥମ ଅତିଥି ରୂପେ ଯୋଗ ଦେଇଛନ୍ତି ତୋ ଅଗଣାର ତୁଳସୀ ମୁର ଡାଇରେକ୍ଟର ଶ୍ରୀ ବିଜୟ କୁମାର ଦାସ ମହୋଦୟ। ନମସ୍କାର। ଦ୍ୱିତୀୟରେ ଯୋଗ ଦେଇଛନ୍ତି ଓଡ଼ିଶାର ବିଖ୍ୟାତ ନାମୀ ଦାମୀ ଲୁଙ୍ଗି ଚଡ଼ି ବିକ୍ରି କରୁଥିବା ଲୋକ ସୁଶାନ୍ତ କୁମାର ସାହୁ ମହୋଦୟ। ଆଜିର ବିଜେତାଙ୍କୁ 2 କେଜି ସୁନା କପ୍ଟି ଦିଆଯିବ। ଆଉ କାଳ ବିଳମ୍ବ ଡେରି ନକରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମର ନାଁ ହେଉଛି ଅଣ୍ଡ୍ରା ମାନଙ୍କ ରଜ ପର୍ବ। ଏକ ତାଳି ହେଇଯାଉ। ପ୍ରଥମ ସୋପାନରେ ନାମ ଲେଖିଛନ୍ତି ସିଦ୍ଧାନ୍ତ ଖଣ୍ଡୁଆଳ। ତାଙ୍କୁ କରତାଳି ଦେଇ ଷ୍ଟେଜକୁ ସ୍ୱାଗତ କରନ୍ତୁ।
କୋଉଠି ଆସିଥିଲା ବା? ଆଉ କ'ଣ କ'ଣ କରିବ କୁହ।
ସବୁ କିଛି କରିପାରିବି।
ଆଚ୍ଛା, ଠିକ୍ ଅଛି। ତମେ ପ୍ରଥମେ ତମ ନାଚ ଗୋଟେ ଦେଖେଇଲ, ଦେଖିବା କେମିତି ଲାଗୁଛି।
ଭଲ ଥିଲା, କିନ୍ତୁ ଟିକେ ନିଶା ଅଧିକ ହେଇଯାଇଥିଲା, କିନ୍ତୁ ବେଶୀ ଛେଲି ହେଇଗଲା। ଚଳିବ ଚଳିବ।
ତୁମ ନାଚ ଖୁବ୍ ଭଲ ଥିଲା, କିନ୍ତୁ ଏତେ ନିଶାରେ ପୁରା ପର୍ବରେ ହେଇଗଲା ଯେ ଆଉ କହିହେବନି। ଆଗ ବର୍ଷ ଆସ, ୟାଠୁ ଭଲସେ ଧୁମିକି ନାଚ, ତମେ ଜିତିବ। ଏଇଥର ଟିକେ କମି ରହିଗଲା।
ଏ ତମେ ଯୋଉ ନାଚିଲ ଏଟା ଭଲ ହେଲାନି। ତୁମେ ନାଚିଲ ନା ଏଟା କ'ଣ କରୁଥିଲ? ଏଟା ହେଲାନି। ଆଗଥରକୁ ଆସ।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମେ ମଞ୍ଚକୁ ଡାକିବା କଣ୍ଡୁଆ ବେହେରା। କଣ୍ଡୁଆ ବେହେରା, ଷ୍ଟେଜ ଉପରକୁ ଆସ।
ତାର କଣ୍ଡୁ ମରୁନି।
ତମ ନାଁ କ'ଣ? କ'ଣ କ'ଣ କରିପାରିବ? ଗୀତ। ଆଉ କ'ଣ କରିପାରିବ? ଆଚ୍ଛା, ନାଚ ଗୀତ ଦୁଇଟା ହିଁ ପାରିବ? କମେଡି? ହଉ ତାହେଲେ ଠିକ୍ ଅଛି, ଦେଖିବା ପ୍ରଥମେ ଗୋଟେ ଗୀତ ଶୁଣେଇକିଲ, ଦେଖିବା କେମିତି ଲାଗୁଛି।
ବମ ହର ହର ବମ ବମ ହର ହର, ଆଣିଛି କ୍ଷୀର ବେଲପତର, ଗଣିତ ପାହାର ଫୁଟାଏ ହର ଶିବ ଶଙ୍କର, ଆଜି ପରା ସୋମବାର। ବମ ବମ ହର ହର ବମ ବମ ହର ହର।
କ'ଣ ଗାଇଲୁ ଭାଇ? ଗଡ଼ିଶା ମାଛ ନା କୋଉ ମାଛ? ଏଟା ହେଲାନି। ଆରଥରକୁ ଆ ଦେଖିବା।
ଭଲ ଗାଇଲ, ତମ କଣ୍ଠଟି ତ ପୁରା କୋକିଳ। ଓ କି ମଧୁର ସ୍ୱର, ବହୁତ ମଧୁର ଲାଗିଲା। ଆମର ସେକ୍ରେଟାରୀ ବାବୁ ଆମର ବି କହିଲେ ଠିକ୍ ଅଛି, ଚଳିବ।
ପରବର୍ତ୍ତୀ ପ୍ରତିଯୋଗୀ ଚନ୍ଦନ ମୁଣ୍ଡା ଏବଂ ଟେରା ମୁଣ୍ଡା ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ। ଆଚ୍ଛା, ତମେ ଆଜି କ'ଣ କରିବ? ନାଗିନୀ କରିବ? କୋଉ ଗାଁରୁ ଆଇଛ? ଖଣ୍ଡେଇପାଳ। କି ପ୍ରୋଗ୍ରାମ ଚାଲିଛି କହିଲ?
ଅଣ୍ଡରା ମାନଙ୍କର ରଜ ପର୍ବ।
ଅଣ୍ଡରା ମାନଙ୍କର ରଜ ପର୍ବର ଭୂମିକା ଜାଣିଛ ତ? କ'ଣ କ'ଣ?
ଝିଅମାନେ ତ ରଜ ପାଳୁଛନ୍ତି, ଖଣ୍ଡିଆ ରହିବ ନା?
ଆଚ୍ଛା, ତମେ ତାହେଲେ ଜାଣିଛ ଅଣ୍ଡ୍ରାଙ୍କ ରଜ ପର୍ବ ବିଷୟରେ।
ଆଉ କ'ଣ କ'ଣ କରିବ କୁହ।
ନାଗିନ କରିବ? ନାଗିନ କର।
ନାଗିନ ବିଷୟ ଅଛି, ଦେଖିକି କରିବ।
ଏ ତମେ ଯୋଉ ନାଚିଲ ଏଟା ଭଲ ହେଲାନି। ତୁମେ ନାଚିଲ ନା ଏଟା କ'ଣ କରୁଥିଲ? ଏଟା ହେଲାନି, ଆଗ ଥରକୁ ଆସ।
ତୁମ ନାଚ ଖୁବ୍ ଭଲ ଥିଲା। ଆଗ ବର୍ଷ ଆସ, ୟାଠୁ ଭଲ ଧୁମିକେ ନାଚ, ତମେ ଜିତିବ। ଏଇଥର ଟିକେ କମି ରହିଗଲା।
ବର୍ତ୍ତମାନ ଆମେ ଜଗା ଭୋଇକୁ ମଞ୍ଚକୁ ଡାକିବା, ସେ କମେଡ଼ିର ଜଲସା ଦେଖେଇବେ। ଜଗା ଭୋଇ, ମଞ୍ଚ ଉପରକୁ ଆସ। ଜଗା ଭୋଇ।
ଆଚ୍ଛା ବାବା, ତମ ନାଁ କ'ଣ?
ଜଗା ଭୋଇ।
ଆଚ୍ଛା, କ'ଣ କରିବ ତମେ?
ସବୁ କରିଦେମି ସାର୍, କିନ୍ତୁ ସାର୍ ନାଚଟା ହବନି ସାର୍ ମୋର।
ନାଚଟା ହବନି, ଆଉ କ'ଣ କରିପାରିବ ଭଲ ତାହେଲେ?
ସାର୍, ମୋର ହବ ଯେ ସାର୍, ଯାହା ପଚାରିବେ ସେୟା କରିବି, କିନ୍ତୁ ନାଚଟା ସାର୍ ହବନି।
ଆଚ୍ଛା, ଗୋଟେ ଆମ ଦର୍ଶକମାନଙ୍କୁ ଗୋଟେ ଭଲ କମେଡ଼ି କରି ଦେଖେଇଲ।
ବେ ଜୁଗା ଭୋଇ ସାଲା ନଇଲା ନେଇ ସାଲା। ମୁଁ ଗୋଟେ କବିତା ଶିଖିଛି ସାର୍, ଏମିତି କବିତା ସାର୍, ସେଇ ତୋର ନୀଳ ଆଗେ ସାର୍ ଲାଇନଟା ପଳେଇଲା ବା ସାର୍, ସେଇ ଟାଇମ୍ରେ ଶିଖିପାରିନି। ହେଇଥାନ୍ତା ସାର୍, ହେଇଥାନ୍ତା ସାର୍, ଚେଷ୍ଟା କଲେ ସାର୍ ମୋର ହବ ସାର୍। ମୁଁ ସାର୍ ଶିଖିଦେଇଛି କମେଣ୍ଟଟା ସାର୍। ମୁଁ ଝାଡ଼ା ଯାଇଥିଲି ସେପଟେ, ଚିତା ବାଘଟା ସାର୍ ଆଇଲା, ମୋ ପେଣ୍ଟ ସାରା ଗୁହ ସାର୍, କ'ଣ କରିବେ ସାର୍? ମୋର ହବ ସାର୍।
କମେଡି କ'ଣ କର?
ସାର୍, ମୁଁ ଯେତେବେଳେ ସାର୍ ଛୋଟିଆ ପିଲାଟେ ହେଇଥିଲି ସାର୍, ମୁଁ ଯାଉଥିଲି ସେପଟେ ଯାଏ, ସେପଟୁ ସାର୍ ମୋତେ ସାର୍ ମୁଁ ଯାଉଥିଲି ସାର୍, ଛୋଟ ଛୁଆଟେ ହେଇଥିଲି ସାର୍, ମୁଁ ସାର୍ ଛୋଟ ଛୁଆଟେ ହେଇଥିଲି, ମୁଁ ଯାଉଥିଲି ସେପଟେ, ଦୁଇଟା ସାର୍ ମାଙ୍କଡ଼ ଆଇଲେ।
ଶୁଭୁନି, ଜୋରେ କୁହ।
ମାରିନାହାନ୍ତି ତ?
ସାର୍ ମାଇଲେ ପା ସାର୍।
ନାଲା ପଡିଛି ନା?
ନାଲା ସାର୍ ଏଇଠି ପା ସାର୍, ଏଇଠି ଏଇଠି ସାର୍, ଏଇଠି ସାର୍, ଏଇଠି ଏଇଠି ସାର୍, ବାଧିଲା ବହୁତ ଏଇଠି
ଏଗୁଡ଼ାକୁ କମେଡି କୁହାଯାଏନି।
ସାର୍।
ଆଉ କଣ ଶିଖିଛ?
କ'ଣ କଲୁ ବେ? ଏଟା ହେଲାନି, ଆଗ ଥରକୁ ଆସ।
ପରବର୍ତ୍ତୀ ପ୍ରତିଯୋଗୀ କାହ୍ନା ଭେଣ୍ଡିଆ, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ତମ ନାଁ କ'ଣ? ଆଚ୍ଛା, ଏଇଟା କି ପର୍ବ? ଏଇଟା ଏଇ ଯୋଉ ଅଡ଼ିସନଟା ଚାଲିଛି, କି ଅଡ଼ିସନ କହିପାରିବ? ଆଚ୍ଛା, ତାହେଲେ ଠିକ୍ ଅଛି। ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଲ। ଆମର ଜାତୀୟ ପଶୁର ନାମ କ'ଣ?
ଛେଳି।
ଆରେ ବାବୁରେ, ଏଟା ଛେଳି ନା କୁକୁର?
ହଁ, ଏ ଆନ୍ସର୍ଟା ତମ ଏତେ ଭୁଲ କହିଲ। ଆଚ୍ଛା, ଆଉ ଗୋଟେ କ'ଣ କରିକି ଆମ ମାନଙ୍କ ମନ ଖୁସି କଲ ଦେଖିବା। ଆଚ୍ଛା, ହଉ, ଠିକ୍ ଅଛି, କର। କୋଉ ଡ୍ୟାନ୍ସ କରିବ? ଆଚ୍ଛା, ଗୁଆ ଘିଅ କରିବ। ଆଚ୍ଛା, କର କର।
କ'ଣ କରିବୁ? ଗୁଆ ଘୁଅ କରିବୁ ନା ଗୁଆ ଘିଅ କରିବୁ? ଲୋ ବାବା ଲୋ, ଗୁଆ ଘୁଅ ଗୁଆ ଘିଅ।
ଉଠି ପଡ଼, ବହୁତ ହେଇଗଲା, ଉଠି ପଡ଼। ଯାହା ହଉ, ତମେ ଭଲ ନାଚିଲ। ଆମର ସେକ୍ରେଟାରୀ ବାବୁଙ୍କୁ ଷ୍ଟେଜ୍ ଉପରୁ ତଳକୁ ଆଣି ତାକୁ ବହୁତ ନଚେଇଲ। କିନ୍ତୁ ତମ ଯେଉଁ ଗୁଆ ଘିଅଟା ତମେ ଲାଗୁଛି ସୁଧୁରି କତିରୁ ଆଣିଥିଲ, ସେଥିଲାଗି ଟିକେ ଅଧିକ ପାଣିଆ ହେଇଗଲା। କିଛି ନାହିଁ, ଆମର ଜଜ୍ କହିବେ। ଠିକ୍ ଅଛି, କିଛି ନାହିଁ, ଚଳିବ ଚଳିବ।
ହଁ, ଭଲ ହେଲା। ତମେ ଏଇଥର ଲାଗୁଛି ତମେ ସିଲେକ୍ଟ ହେଇଛ। ଯ, ଆମେ ତମକୁ ଡାକିବୁ, ଯ।
ବର୍ତ୍ତମାନ ପ୍ରଥମ ସୋପାନରେ ବିଜେତା ହେଇଥିବା ଖଣ୍ଡୁଆକୁ ଆମର ମୁଖ୍ୟ ଅତିଥି ଯଦୁନାଥ କାନୁନଗୋ ପାଣ୍ଡିଆ ଦୋଳିରେ ଝୁଲେଇବେ। ଯାଆନ୍ତୁ, ତାଳି। ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ଆରେ ଆରେ, ପଶି ଆସି କ'ଣ ଏଠି ବସିଗଲେ? ଏଟା ବିଜେତାର ଦୋଳି।
ଆଜ୍ଞା, ମୁଁ ଏଇବାଟେ ଝାଡ଼ା ଯାଉଥିଲି ତ ମାଇକିଟା ଶୁଭିଲା, ମୁଁ ସେଥିପାଇଁ ପଶି ଆସିଥିଲି ଆଉ।
ଝାଡ଼ା ଯାଉଥିଲୁ ତ ଏଠି କାହିଁ ବସ ପଳେଇଲୁ? ଏଇଠି ହଗି ଦେଇକି ପଳେଇଲୁ କରିଥାନ୍ତା।
ପିଲା, ମୁଁ କହିଲି କ'ଣ କରୁଛନ୍ତି ଆ ପିଲା, ଗୋଟେ ବୁଲି ଆସିବା ଦେଖିବା। ଆଉ ଏଇବାଟେ ପଶିକି ପଳେଇମି। ଆଉ ଯଦି କରୁଛ ତାହେଲେ ଭଲ କି କର, ସମସ୍ତେ ପାଞ୍ଚ ଜଣ ଦେଖନ୍ତୁ, କଲା ଭଳିଆ କର। ହଉ, ତାହେଲେ ତମେ କରୁଛ, ମୁଁ ଯାଉଛି ଆଉ।
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ସମୟ ଆଉ ବିଳମ୍ବ କରନ୍ତୁନି, ସନ୍ଧ୍ୟା ହେଇଯାଉଛି।
ଏ ଭଣଜା, ତୁ?
ଆରେ ମାମୁଁ, ତମେ ଏଠି?
ମୁଁ ଚିଫ୍ ଗେଷ୍ଟ।
ଏଇଠି ତମେ ଚିଫ୍ ଗେଷ୍ଟ?
ଆଜ୍ଞା।
ଆଜ୍ଞା ସାର୍, ଏଇ ତମ ମାମୁଁ।
ଆଚ୍ଛା, ତାହେଲେ ଚିହ୍ନା ପରିଚିତ।
ମାମୁଁ, ମୋର ଇଚ୍ଛା ଏଇ 2 କିଲୋର ସୁନାଟା ଯଦି ମତେ ଦେଇଦିଅନ୍ତ କେମିତି ହୁଅନ୍ତା?
କଥାବାର୍ତ୍ତା ହେଇକି ବୁଝିବି। ଏ ଭଲସ କର, ତଳ ଉପରେ ଭଲସ କର।
ସାର୍, ପିଲା ଆଇଲେଣି ବା, ଢୋଳଉଛନ୍ତି କ'ଣ?
ଆଚ୍ଛା, ଏ ଭଲ ଥିଲା, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଶଳା, ଏଠି ଧନ୍ଦା ଚଲେଇଛ। ମୁଁ କିଛି କରିନି, ଆସି ଛିଡ଼ା ହେଇଛି। କହିଲା ଖାନା ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଭଲ ତ ଥିଲା, ତାହେଲେ କାହିଁକି ଭଲ ହେଇପାରୁନି? ଏ କପ୍ଟି ମୁଁ ନେଇଯାଉଛି। ଶଳା, ଏଠି ଧନ୍ଦା ଚଲେଇଛ। ଶଳା, ରଜ ଅଣ୍ଡରା ମାନଙ୍କ ରଜ ପର୍ବ, ମୋ ବାଳ ମାନଙ୍କ ରଜ ପର୍ବ ନା ଅଣ୍ଡରା ମାନଙ୍କ ରଜ ପର୍ବ? ଏ ଶଳାଙ୍କୁ ଭାଇ ଛାଡ଼ିବିନି, ଆସ ସବୁ।
ଆମେ ତ ଆଜି ମାଡ଼ ଖାଇଲେ ଏଇ ଅଣ୍ଡରା ମାନଙ୍କ ରଜ ପର୍ବରେ, ଆଉ କ'ଣ କରିବା? ତେଣୁ ଇଏ କପଟାକୁ ମାମୁଁଙ୍କୁ ଦେଇଦେବା। ଆଉ କ'ଣ କରିବା? ଆଚ୍ଛା, ଅଣ୍ଡା କ'ଣ କରିବା? ତେଣୁ ଆଜିର ଏ ମୁକୁଟ ଆମେ ମାମୁଁଙ୍କର ମୁଣ୍ଡରେ ପିନ୍ଧେଇବା। ତାଳି। ଆଉ ନିଜେ ନିଜେ ଦେଇଦବା ଆମେ କପ୍ଟିକୁ ତାଙ୍କୁ।
ସାର୍, ନିଅ।
ଧର।